ଝୁମୁରି, ତୁ କ'ଣ ସତରେ ରାଧୁଆ ଗାଈର 2 ନଣ୍ଡା ଗୋବର ଚୋରି କରିଛୁ? ମତେ କହିଲୁ ନାହିଁ, ମୋ ପଡ଼ିଆରୁ 2 ନଣ୍ଡା ଗୋବର ନେଇ ଆସିଥାନ୍ତି।
ତୁମକୁ ସେଦିନ କହିଲି, ବାରମ୍ବାର କହିଲି, ଆଜି ଗାଈ ହଗିନି, 2 ନଣ୍ଡା ଗୋବର ଆଣିବ ନଈ ପଠାରୁ। ହେଲେ ତମେ ମୋ କଥା ଶୁଣିଲନି, ମାଛ ଧରିବାକୁ ପଳେଇଲ। ସେଥିପାଇଁ ମୁଁ 2 ନଣ୍ଡା ଗୋବର ନେଇ ଆସିଲି। ମୁଁ ଜାଣିନଥିଲି ରାଧୁଆ ମାତ୍ର 2 ନଣ୍ଡା ଗୋବର ପାଇଁ ପୋଲିସ କେସ୍ କରିଦବ। ପ୍ଲିଜ ପ୍ଲିଜ ମତେ ବଞ୍ଚେଇ ଦିଅ, ମୁଁ ଆଉ ଗୋବର ଚୋରି କରିବିନି।
ସେଦିନ ସଂକ୍ରାନ୍ତି ଥିଲା ଆଉ ଝୁମୁରି ତା ଗାଈର ସବୁ ଗୋବର ଘଷି ପାରି ଦେଇଥିଲା। ଦୁଆର ଲିପିବା ପାଇଁ ଗୋବର ନଥିଲା, ସେଥିପାଇଁ ସେ ରାଧୁଆ ଗୁହାଳରୁ 2 ନଣ୍ଡା ଗୋବର ନେଇ ଆସିଲା।
ଝୁମୁରି ରାଧୁଆକୁ ନ କହି 2 ନଣ୍ଡା ଗୋବର ନେଇ ଆସିଲା। ରାଧୁଆର ଦିନକର ଘଷି ପରା ବନ୍ଦ ରହିଗଲା, ଆଉ ସେଥିପାଇଁ ଆଧର 120 ଟଙ୍କା ଲସ୍ ହେଇଗଲା।
2 ନଣ୍ଡା ଗୋବର ପାଇଁ ଆଜି ରାଧୁଆର 120 ଟଙ୍କା କ୍ଷତି ହେଲା। ସେଥିପାଇଁ ଝୁମୁରି ରାଧୁଆକୁ ଗୋଟେ ବସ୍ତା ଘଷି ଦେବାକୁ ପଡ଼ିବ।
ରୁହନ୍ତୁ your honour, ମୁଁ ମାନୁଛି ଝୁମୁରି ରାଧୁଆ ଗାଈର 2 ନଣ୍ଡା ଗୋବର ଚୋରି କରିଛି, କିନ୍ତୁ ସେଥିପାଇଁ ଗୋଟେ ବସ୍ତା ଘଷି ମୁଁ ଦେଇପାରିବିନି। ଆବେ ତୁ ରାଧୁଆକୁ ଜାଣିନୁ, ତାର ଗୋଟିଏ ବସ୍ତା ଘଷି ନଦେଲେ ସେ ତୋତେ ମଦ ପିଇକି ଶୋଧିବ। ରହ, ଆଜି ଯଦି ଗୋବର କେସର ଖୁଲାସା ନ ହୁଏ ତ ଝୁମୁରି ମରିଯିବ, ସେ ସହିପାରିବନି।
ତମର ଯାହା କହିବାର ଅଛି କାଠଗଡ଼ାକୁ ଆସିକି କୁହ। ଯାହା କହିବାର ଅଛି ଏବେ ତମେ କହିପାର।
ଟିକେ ଝୁମୁରିକି ସାମ୍ନାକୁ ଡାକନ୍ତୁ।
ଇଲୋ ମା ଝୁମୁରି ଲୋ, କାଠଗଡ଼ାକୁ ଆ।
ବହୁତ ହେଇଗଲା ସାର୍, ଏ ଗୋବର ଏ ଘଷି ପରା। ସାର୍, ମୁଁ ଆଜି ସେ ରାଧୁଆର ସବୁ ସତ କଥା ଏଠି କହିବାକୁ ଚାହୁଁଛି। ଆଜି ଝୁମୁରି 2 ନଣ୍ଡା ଗୋବର ନେଇ ଆସିଲା ବୋଲି ସେ ଘଷି ବସ୍ତାଏ ମାଗୁଛି, ହେଲେ ରାଧୁଆ କ'ଣ ମୋ ଗାଈର ଗୋବର ନେଇନି? ଗୋଟେ ବସ୍ତା ଘଷି ପୁଣି 2 ନଣ୍ଡା ଗୋବର ପାଇଁ? ଥରେ ରାଧୁଆ ବି ମୋ ଗାଈର 4 ନଣ୍ଡା ଗୋବର ନେଇଥିଲା, କିନ୍ତୁ ମୁଁ କ'ଣ ତାକୁ ଘଷି ବସ୍ତା ମାଗିଲି? ଘଷି ବସ୍ତା ତ ଆସିକି 70 ଟଙ୍କା ହେଲାଣି, ଆଉ ଗୋବର 2 ନଣ୍ଡା ମାତ୍ର 10 ଟଙ୍କା। ମୁଁ ମାନୁଛି ଝୁମୁରି 2 ନଣ୍ଡା ଗୋବର ଚୋରି କରିଛି, କିନ୍ତୁ 2 ନଣ୍ଡା ଗୋବରରେ ଗୋଟେ ଗାଣ୍ଡୁଆ ଘଷି ହେଇଯିବ। ହେଲେ ରାଧୁଆ ଯେଉଁ ଗୋଟେ ବସ୍ତା ଘଷି ମାଗୁଛି, ଏତେ ଗୋବର ତ ମୋ ଗାଈ ହଗି ପାରିବନି। ସାର୍, ଆପଣ ଟିକେ ଚିନ୍ତା କଲେ, ଆପଣଙ୍କୁ ଯଦି କିଏ କହିବ ଗୋଟାଏ ଦିନରେ ହାଣ୍ଡିଏ ହଗିବାକୁ, ତ କ'ଣ ଆପଣ ପାରିବେ? ମୁଁ ମାଛ ଧରିବାକୁ ପଳେଇଲି ବୋଲି ଏତେ ବଡ଼ କେସ୍ଟା ହେଇଗଲା, ନହେଲେ ମୁଁ ନିଜେ ଯାଇକିରି ପଡ଼ିଆରେ ଗୋବର ନେଇ ଆସିଥାନ୍ତି, କିନ୍ତୁ ରାଧୁଆ ଗାଈର ଗୋବର କେବେ ଆଣିନଥାନ୍ତି। ମୁଁ କଥା ଦେଉଛି ସାର୍, ରାଧୁଆ ଗାଈର 2 ନଣ୍ଡା ଗୋବର ତାକୁ ମୁଁ ଫେରେଇ ଦେବି, କିନ୍ତୁ ଗୋଟେ ବସ୍ତା ଘଷି ନୁହେଁ ସାର୍।
ତାହେଲେ ଠିକ୍ ଅଛି, ତମେ ରାଧୁଆକୁ 2 ନଣ୍ଡା ଗୋବର ଫେରେଇ ଦେବ।
କୋର୍ଟ ବାଲା ଏଥିରେ ଲେଖିକି ଦେଇଛନ୍ତି, ଯଦି ତମେ 2 ନଣ୍ଡା ଗୋବର ନ ଦେବ ତାହେଲେ ବସ୍ତାଏ ଘଷି ଦେବାକୁ ବାଧ୍ୟ। ନାଇଁ ଲୋ ଝୁମୁରି ନାଇଁ, ଯେମିତି ହଉ ପଛେ ତୁ 2 ନଣ୍ଡା ଗୋବର ରାଧୁଆକୁ ଦେଇଦେବୁ। 2 ନଣ୍ଡା ଗୋବର ହେଇପାରେ ତୋ ପାଇଁ ଗୁହାଳରେ ମିଳୁଥିବା ସାମାନ୍ୟ ଘୁଅ, ହେଲେ ସେ ରାଧୁଆ ପାଇଁ 2 ବିଡ଼ା ନଡ଼ାର 2 କିଲୋ ଚୋକଡ଼ର ମିଶ୍ରଣ। ମୁଁ ମାନୁଛି ଆମ ଗାଈ ଏବେ ଅଳ୍ପ ଗୋବର ହଗୁଛି, ସେଥିପାଇଁ ତୋତେ କହୁଛି ଲୋ, ତୁ ଗାଈ ଗୋବର ଦିହରେ ଟିକେ ନାକୁ ବାଛୁରୀ ନଣ୍ଡି ମିଶେଇକି ଦେଇଦେବୁ, କିଛି ଜଣା ପଡ଼ିବନି। ଏଥର ଖୁସି ତ?